Friends, good morning. ଆଉ ଏଇଟା ମୁଇଁ ଗାଧି ପାଧି କରି ମାନେ ଫ୍ରେଶ୍ ହେଇଗଲି ନା। ଏବେ ମୁଇଁ ରାନ୍ଧି କାଣା କାଣା କରିବି ଆପଣଙ୍କୁ ଦେଖାଉଛେ। ଚାଲୁନ୍ ଫେର୍ ଦେଖମା ଆଜି କାଣା ରାନ୍ଧି। ଆଉ ଆଜି ହେଉଛି ସଣ୍ଡେ, ସେ ଯାଇକରି ପନିପରିବା ଆଣିଛନ୍ ଆଉ ନୂଆ ଜିନିଷ ଗୋଟେ ବି ଆଣିଛନ୍ ଏଇ ବର୍ଷର, ଯେନ୍ଟାକି ମୁଇଁ ଏବେ ଭାଜ୍ମି ସେଟା ଆପଣମାନେ ଦେଖାମି କେନ୍ତା ଭାଜ୍ସି।
ଆଉ ଏଇଟା ମୋର ଭାତ ହେଇଯାଇଥିଲା ନ। ଆଉ ଏଇଟା ମୁଇଁ ଡାଲି ଫୁଟେଇବି ଏବେ, କାରଣ କାନ୍ଦୁଲ ଡାଲି ବନେଇଥିଲି, ମାନେ ହରଡ଼ ଡାଲି। ସେଟାକେ ଏବେ ଫୁଟେଇବି, ଲେସୁନ ମିର୍ଚା ଆଉ ସୋରିଷ ଜିରା ଟିକେ ଦେଇକିରି ଫୁଟେଇଦେବି। ଏଇଟା ପୁରା ଅଧିକ ଗରମ ହେଇଯାଇଥିଲା ନା ପୁରା। ଏଇଟା ଆଉ ଗୋଟେ ଆନିଛେ ଯେ ରସ୍ରଟା ତ ଜଲ୍ଦି ଗରମ ହେଇଯାଉଛେ, ତ ଏଇଟା ପୁରା ତାତି ଯାଇଥିଲା, ଟିକେ ପୁଡ଼ିଗଲା ଭଳିଆ ହେଲା। ଫିର୍ ବି କିଛି ଖରାପ ନାଇଁ ଲାଗେ, ଭଲ ଲାଗିଲା ଆଉ କିଛି ଅସୁବିଧା ନାଇଁ ହେଇ। ବାକି ଦେଇ ଦଉନ୍ ଦଉନ୍ ହେଇଗଲା ପୁରା। ଆଉ ବି ବସାବାକେ ବି ନାଇଁ ପଡ଼ଲା ନା, ଟିକେ ପୁରା ଖାଲି ବସେଇଦେଲି ଆଉ ହେଇଗଲା। ଆଉ ଏଇଟା ଡାଲି ପରଛି ଦେଲି। ଆଉ ତାପରେ ଇଆଡ଼େ କଢ଼େଇ ମାନେ ବସେଇଛେଁ, କଢ଼େଇ ବସେଇବି ଏବେ କି ଆଲୁ ଆଉ କୋରକୋଟ କିନା କାଟିଛେଁ, ଆଲୁ କୋରକୋଟ ଭାଜ୍ମି। ଆଉ ଏଇଟା କହୁଥିଲି ଯେ ନୂଆ ଫଲ୍ ଏଇଟା କୋରକୋଟ ଏକା ଏଇ ବର୍ଷର ନୂଆଟା ଫାଷ୍ଟ ଆଜି ମୁଇଁ ଖାଇମି। ଆଉ ମୋତେ ବହୁତ ଭଲ ଲାଗ୍ସି ଦେଶୀ କୋରକୋଟ। ଆଉ ସେ ଯେନ୍ ବଡ଼ ବଡ଼ଟା ହେଟା ମୋତେ କାଙ୍କଡ଼ ହେଟା ମୋତେ ବିଲକୁଲ ଭଲ ନାଇଁ ଲାଗେ। ତ ଫେର୍ ବହୁତ ବି ପ୍ରାଇସ୍ ଅଛେ ଏଇଟା, 200 ଟଙ୍କା କିଲୋ ବୋଲୁଥିଲେ ସେ। ଫିର୍ ବି ମୋତେ ଭଲ ଲାଗ୍ସି ବୋଲିକିରି ଆନିଛନ୍। ହେଲେ ପନିପରିବା ତ କେତେ କେତେ ରେଟ୍ ହଉଛେ ଆଜିକାଲି ବୁଆ। ଏଇଟା ତେଲ ଦେଇଦେଲି, ସୋରିଷ ତେଲ, ଆଉ ଟିକେ ସୋରିଷ ଦେଇଦେଲି ଫୁଟନା। ଆଉ ତାପରେ ଶୁଖା ମିର୍ଚା ଗୋଟେ ଦେଇଦେମି ଆଉ ଲେସୁନ ଗୋଟେ କଲି ଦେଇଦେମି। ଲେସୁନ ଟିକେ ଦେଇଦେଲେ ବି ଭଜାର କି ଯାହା ବି ବାସ୍ନା ବଢ଼ିଆ ଆଇସି। ସେଥିଲାଗି ତାହାକେ ଲେସୁନ ଖୁବ୍ ବଢ଼ିଆ ଲାଗ୍ସି, ସେଥିଲାଗି ସବୁଥିରେ ସେ ଲେସୁନ ପକାବ ବୋଲସନ୍। ସେଥିଲାଗି ଲେସୁନ ଗୋଟେ କଲି ପକେଇଦେଲି। ତାପରେ ଆଲୁ ଆଉ କୋରକୁଟକେ ଦେମି ଆଉ ଦେଇକରି ଭାଜ୍ମି। ତାପରେ ଏବେ ଲୁଣ ଟିକେ ଦେଇ ଦେଉଛେ, ଏଇଟା ଲୁଣ ଦେଇଦେବି। ତାପରେ ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ପୁରା ଆଉ ଧନିଆ ଗୁଣ୍ଡ ବି ଟିକେ ପୁରା ଦେବି। ହେତ୍କି ଦେଇ ଦେଇକିରି ଘାଣ୍ଟି ଦେବି ଭଲସେ ଆଉ ଡାବି ଦେମି। ସିଏ ତାର୍ ମନକେ ମନ ସିଝବା ନା ବଢ଼ିଆ ସେ। ଦେଖନ୍, ମୋର୍ ଭଜା ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦିଶୁଛେ। ଆଉ ଇଆଡ଼େ ମୋର ଡାଲି ବି ହେଇଯାଇଥିଲା, ଭାତ ବି ହେଇଯାଇଥିଲା, ସବୁ ମୋର ଲଞ୍ଚ ରେଡ଼ି ହେଇଗଲା।
6.5 hours later.
Hello friends, good evening. ଆଉ ଏଇଟା ଆଜି ସଣ୍ଡେ ଦିନ ଆମେ ଶୋଇଥିଲୁ, ଏବେ ତ ଉଠିଲୁ। ଆଉ ସେ ବି ଆଜି ଘରେ ଅଛନ୍। ଆଉ ଦୁଇ ଜଣ ଶୋଇଥିଲୁ, ଏବେ ଏକା ଉଠିଛୁ ଆଉ ଫ୍ରେଶ୍ ହେଇଯାଇଛୁ। କାମ ବି ବହୁତ ଅଛି। ଆଉ କାଲି ସାମାନ ଆଣିଲାଟା ସେଟା ସବୁ ପୁଛିବାର ଅଛି। ଫେର୍ ମୋର ଆମାଜନରୁ ଗୋଟେ ପାର୍ସଲ୍ ଆସିଛି, ସେଟାକେ ମୁଁ ନେଇ ଖୋଲିବାର, ଏବେ ସେ ଖୋଲିବେ। ଚାଲୁ ଫେର୍ ଦେଖେଇବି ଆପଣକେ। କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍, ମୁଁ ଦେଖାଉଛି ଆପଣଙ୍କୁ। ଆଉ କାଲି କାଣା କାଣା ଗ୍ରୋସରୀ ସାମାନ ଆଣିଛେ ସେଟା ବି ସବୁ ମୁଇଁ ଦେଖେଇବି। ଏବେ ସବୁ ପୁଛିବି ଆଉ ରଖାରଖି କରିବି, ତ ଆପଣମାନଙ୍କୁ ବି ସବୁ ଦେଖାବି ଯେ ମୁଁ କାଣା ଆଣିଛି ଜିନିଷପତ୍ର ଘରର ଲାଗି। ବାସନ ବି ପଡ଼ିଛେ, ଏବେ ବାସନ ମାଜବି, ତାପରେ ଚାହା ବନେଇମୁ। ଚାହା ବନେଇ ସାରିଲା ପରେ ଚାହା ପିଇମୁ ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ ହେବା। ଆଉ ଫେର୍ ଦେଖମା ଏବେ ସେ ଆମାଜନ ଗୁଡ଼େ ବାଜିଲା କେ ଜୋରସେ ବାଜିଲା। ଆମାଜନରୁ ମୋର ଗୋଟେ ଗିଫ୍ଟ, ସରି ସରି, ମୁଁ ଗୋଟେ ମଗେଇଥିଲି ତ ଆସିଛି ଯେ ଏଇଟା ଆମେ ଖୋଲିନୁ, ସିଏ ଏବେ ଖୋଲିବେ। ଚାକୁ ଆଣିଦେବି କି? ଦେଖନ୍, ସେ ଖୋଲୁଛନ୍ ଗିଫ୍ଟକେ। ତମକୁ ବି ଦେଖୁଛି। କ'ଣ ଅଛି? ଟ୍ରାଇପଡ୍ ମୋର ଆସିଗଲା। ଏଇଟା ଛୋଟିଆଟା ଗୋଟେ ମଗେଇଥିଲି ମୁଇଁ। ମୋ ପାଖେ ବଡ଼ଟା ଗୋଟେ ଥିଲା ତ ବହୁତ ହାଇଟ୍ ବାଲା, ତ ଏଇଟା ଛୋଟିଆଟା ଗୋଟେ ଧରିକିରି ବି ବନେଇ ହେବା ବୋଲି ମଗେଇଛେ। ଆଉ ଏଇଟା କେନ୍ତା ବାହାରିସି ଆପଣମାନେ ତ ଜାଣିଥିବେ ଯେ ମାନେ ଭିଡ଼ିଓ କରୁଥିବେ ୟୁଟ୍ୟୁବରେ, ଏଇଟା ଯଦି ୟୁଜ୍ କରୁଛନ୍ ବୋଲେ ସିଓର କମେଣ୍ଟ କରିକି କହିବେ କି ଏଇଟା ମାନେ କେନ୍ତା ଯେ। ମୁଇଁ ତ ନେଇ ଜାନେ। ଏଇଟା ରିମୋଟ୍ ଛୋଟିଆଟା ଗୋଟେ, ବଢ଼ିଆ ଅଛି। ଆଉ ଏଇଟା ମୋବାଇଲ, ହଁ, ଏଇଟା ମୋବାଇଲ ଷ୍ଟାଣ୍ଡ। ବଢ଼ିଆ ଅଛି ନା? ଭଲ ଅଛି, ଭଲ ଅଛି ନା? ଭଲ ଭଲ।
And glass.
ଷ୍ଟାଣ୍ଡଟା ବଢ଼ିଆ ଦିଶୁଛି ତ। ମୁଭିଂ ହଉଛି ନା ଏଇଟା? ବଢ଼ିଆ ଅଛି ତ, ଆଉ ଭଲ ଅଛି। ଠିକ୍ ଅଛି, ଓକେ। ଦେଖୁନ୍, ଯେନ୍ତା ମୁଡ଼ି ମୁଡ଼ା ଦେଲେ ବି ହଉଛି, ବଢ଼ିଆ ଲାଗୁଛି ତ, ବଢ଼ିଆ ନା ଗୋଟେ ଭଲ ଲାଗୁଛି। ମାନେ ଯାହା କଲେ ବି ହଉଛି ନା। ଭଲଟା କି ନାଇଁ କୁହ? ଆରଟା ଠାରୁ ଏଇଟା ଭଲ କି ନାଇଁ? ଯା, ବଢ଼ିଆ।
ଦେଖନ୍ତୁ, ବହୁତ ସାରା ବାସନ। ଏବେ ବାସନ ମଜା ଚାଲିଛି। କେମିତି ଲାଗୁଛି ଆପଣଙ୍କୁ ବାସନ ମାଜିଲା ବେଳକୁ?
ବହୁତ ଖୁସି ଲାଗୁଛି। ଆଣିକି ଖଟ ବହୁତ ବଢ଼ିଆ ଲାଗୁଛି।
ଯାହା ହଉ, thank you so much for your cooperate, sorry.
କ'ଣ? ତମେ ଗୋଟେ କାମ କରି ଲାଗୁନୁ।
କୋଅପରେସନ୍।
କ'ଣ ରୋଷେଇ ହବ କୁହ?
ଦେଖ, ଯାହା ବନେଇବ ସେଇଟା ଖାଇଯିବା।
ଠିକ ଅଛି, ଯାହା ବନେଇଦେବି ଖାଇବାକୁ।
ସଙ୍ଗୀତା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା କିଚେନ୍ ରୁମ୍ରେ। କ'ଣ କରୁଛ?
ଚାହା ବନଉଛି।
ଆଚ୍ଛା, ଆମର
ଏପଟେ ଚାହା ବନେଇଛି ଆଉ ଚୁଡ଼ା ଭାଜିବି, ଖାଇବା ହେଲା।
ଟ୍ରାଇପଡ଼ରେ। ଆଉ ଏଠି ଚୁଡ଼ା ଭଜା ହବ।
ଏଇଟା ଟିକେ ଦେଖି।
ଆଚ୍ଛା।
ସେଦିନ ଯୋଉ ଯାଇଥିଲି ମାର୍କେଟ, ଏଇଟା ଆଣିଥିଲି, ଏଇ ଯେନ୍ ଚାହା କରାଟା। ଆମ ଘରେ ବଡ଼ଟା ଗୋଟେ ଥିଲା ତ ଭଲ ହିଁ ଲାଗୁଥାଏ, ସେଥିଲାଗି ମୋତେ ଏଇଟା ଆଣିବା ଲାଗି ପଡ଼ିଲା। ଏଇଟା ବଢ଼ିଆ ଲାଗିଲା। ଓ ଯୋଉ ପିଠା ପାତିଆ ଟିକେ ଦିଅ। ତମ ଆଡ଼େ ପିଠା ପାତିଆ କୁହନ୍ତି ନା?
ଆକ୍ଚୁଆଲି ଏ ନାଁ ହେଉଛି ପିଠା ପାତିଆ।
କଣ ପିଠା?
ପାତିଆ।
ଆମ ଆଡ଼େ ଖାଲି ପାତିଆ ବୋଲସନ୍, ପାତିଆ।
ପିଠା ଯେହେତୁ କରାହୁଏ ତା ନାଁ ପିଠା ପାତିଆ।
ଓ, ମତେ ଲାଗେ ପିତା କଣ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି କଣ ପିଠା ପାତିଆ ନା ପିତା ପାତିଆ କୁହ।
ପିଠା ପାତିଆ।
ଭେସୁଙ୍ଗ ପତ୍ର ଭଲ ଅଛି ତ? ବର୍ଷା ଯେମିତି ହଉଥିବ ବୋଧେ।
I think.
ଦେଖେ ଏଇଟା ଏଇଠି ଦେଖିଲା, ମୋବାଇଲଟାକୁ ଧରିଥା। ଏଇଟା ମୁଁ ଭଲସେ କରିଦେବି। ଦିଟା ଲଙ୍କା ଦେଇଦେଇଛି, ଆଉ ଗୋଟେ ଦେବି, ଆଉ ଗୋଟେ ଦଉଛି। ଏଥିରେ ତେଲ ଦେଲି ହେଲା, ସୋରିଷ ଟିକେ ଦେଇଦେଲି, ଲଙ୍କା ଦେଇଦେଲି, ଅଦା ଟିକେ ବି ଦେଇଦେଲି, ଭେସୁଙ୍ଗା ପତ୍ର ଦେଲି, ଟିକେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ଜିରା ଗୁଣ୍ଡ, ଟିକେ ଭଲ ଲାଗିବ, ଟେଷ୍ଟ ଭଲ ଆସିବ, ବୁଝିଲ?
ଭେରସୁଙ୍ଗା ପତ୍ର ନା ଭୁରସୁଙ୍ଗା ପତ୍ର?
ଆମର ଆଡ଼େ ତ ମେସିଙ୍ଗା ପତ୍ର, ମାନେ ତୁମର ଆଉଟ୍ ଅଫ୍ ଇଏ ହେଇଯିବ ରେଞ୍ଜ କହିବାଟା।
Out of flavour.
Out of flavour ନୁହଁ, ମାନେ ତ କହି ବି ପାରିବନି। ମିର୍ସିଙ୍ଗା ପତର କହିଦେବ ତ ଟିକେ।
ମିର୍ସିଙ୍ଗା ପତର।
ମିର୍ସିଙ୍ଗା ନୁହଁ, ମିସିଙ୍ଗା ପତର, ମିସିଙ୍ଗା ପତର।
ମିସିଙ୍ଗା ପତର। ଭୁରସୁଙ୍ଗା।
ତମେ
କଡ଼ି ପତ୍ତା।
କଡ଼ି ନୁହଁ, କରି ପତ୍ତା। ଆମ ଚୁଡ଼ା ଭଜା ରେଡ଼ି। ଆଉ ଏଇଟା ମୁଁ କ'ଣ ଖାଉଛି ଦେଖନ୍ତୁ ଗାଇସ୍।
ବଢ଼ିଆ ଲାଗୁଛି। ଏମିତି ଆଣିକି ଖାଇବେ, ବଢ଼ିଆ ଲାଗୁଛି।
ଯେନ୍ ସେଦିନ ସାମାନ ଆଣିଥିଲି, ଗ୍ରୋସରୀ ସାମାନ ସବୁ, ଏଇଟା ଗୋଟେ ଗୋଟେ କରି ସବୁକେ ଏବେ ପୁଛବି। ଆମେ ଯାହା ବି ସାମାନ ବାହାରୁ ଆନସୁଁ, ସବୁକେ ପୁଛସୁଁ। ଏଇଟା କୋଭିଡ଼ ବୋଲି ନାଇଁ, ସେ କୋଭିଡ଼ ବେଲୁ ତ ପୁଛୁଛୁଁ, ତାର ଆଗରୁ ବି ଇଏ ଏକା ହେନ୍ତା କରିକିନା ସବୁ ସାମାନ, ବାହାରର ସାମାନ ସବୁ ପୁଛସନ୍। ପୁଛବାର୍ ସାମାନକେ ପୁଛସୁଁ, ଆଉ ନାଇଁ ତ ଧୋଇବାର୍ ସାମାନ ହେଲେ ପନିପରିବା କି ଯେନ୍ଟା ଧୋଇ ହେବା ହେଟା ମାନକେ ଧୋଇ ବି ଦେସୁଁ ସବୁ ସାମାନ। ଆଉ ଗୁଟେ ବି ଏନ୍ତା ସାମାନ ନେଇକି ନେଇ ପୁଛିକରି ନେଇ ରଖୁଁ। ଜାଗା ବି ପୁଛୁଁ ଯେନେ ରଖିଥିସୁଁ ଘିନି ଆନିକିନା ସାମାନ, ଆଉ ସବୁ ଜିନିଷ୍କେ ଗୋଟେ ଗୋଟେ କରି ପୁଛସୁଁ।
ଆରେ, କୋଲଗେଟ୍ କଣ ପାଇଁ ଆଣିଲ? ଡାବର ରେଡ୍ ସବୁଥିରେ ଖାଲି ଫ୍ରି ଦଉଛି।
ଲାଗି ବିନ୍ଦି 2-3 ପ୍ୟାକେଟ୍ ବି ଆଣିଥିଲି, ସେଟାକେ ବି ପୁଛି ଦଉଛେ। ହେନ ଫ୍ୟାନ୍ସି ଷ୍ଟୋର୍ ଟାଇପ୍ର ବି ଅଛେ ସେ ମଲ୍ ଭିତରେ, ତ ହେନ ଫ୍ୟାନ୍ସି ସାମାନ ବି ସବୁ ବିକ୍ରି ହେସି, ତ ହେନ ବିନ୍ଦି 2-3 ପ୍ୟାକେଟ୍ ଆଣିଥିଲି।
ଏଇଟା ଦେଖୁନୁ, ଫେର୍ ଇପି ଆଣିଲି। ଇପି ଦୁଇ ପ୍ୟାକେଟ୍ ଆଣିଲି ଯେ ଏଇଟା ଗୋଟେ ରୁମାଲ ଫ୍ରି ଫ୍ରି ମିଳିଛି ଦୁଇଟା। ଇପିରେ ଫ୍ରି ମିଳିଛି। ଇପିରେ ଏଇଟା ଫ୍ରି। ମାନେ ଏଇଟା ରୁମାଲ ଟାଇପ୍ର କପଡ଼ା କି କାଣା କି ଜାଣି, ଭଲ ଆଉ ପୋଛାପୋଛି କରିବା ପାଇଁ ଭଲ। ଆଉ ଆମେ ଯାହା ବି ସାମାନ ଆଣୁଛୁ ବାହାରୁ ଘିନିକିନା, ଏନ୍ତା ସବୁ ଜିନିଷ ପୋଛୁଁ। ଆଉ ମୋ ହଜବେଣ୍ଡ ଟିକେ ବହୁତ ହାଇଜେନିକ୍, ମାନେ ସେ କିଛି ବି ବାହାର ଜିନିଷ ଭିତରେ ମାନେ ବିନା ପୋଛାରେ ଇଏ କରନ୍ତି, ଗୋଟେ ଅଲଗା ଜାଗାରେ ରଖିଦେଇଥିସୁଁ, ତାପରେ ପୋଛା ପୋଛି କରିକିରି ଏକା ରଖୁ ସବୁ ଜିନିଷ ଯାହା ବି ହଉ। ଆଉ ଆମେ ନିଜେ ବି ଯଦି ବାହାରକେ ଯାଇକରି, ମାନେ ବାହାରକେ ଯାଇଥିସୁଁ ବୁଲିକି ଯାହା ବି, ଆମେ ଆସିଲା ବେଳେ ଗେଟ୍ ମୁହଁରେ ଚପଲ ଗୋଟେ ଭିତରେ ରଖିଥିସୁଁ, ତାପରେ ସେ ଚପଲ ପିନ୍ଧିକି ଗୋଡ଼ ଧୋଇସୁଁ, ତାପରେ ପାଦ ମାରସୁଁ।
କୋଭିଡ ପାଇଁ ନେଇଛ? କୋଭିଡ ପାଇଁ, କୋଭିଡ ପାଇଁ ନା?
ଆଉ କୋଭିଡ଼ ପାଇଁ ତ ଆଉ ଟିକେ ସେ ପୁରା ସିରିୟସ୍ ପୁରା।
ଆଚ୍ଛା।
ତମେ ତମ ଇଚ୍ଛା, ନନଭେଜ ଖାଇବ ଯଦି ଖାଇପାରିବ, ନୋ ଇସ୍ୟୁ ନେଇକି। ଟେନସନ୍। ଆକ୍ଚୁଆଲି ଫିଆମା ସାବୁନ ନେଇକେ ଏଟା ଭୁଲରେ ମୁଁ ଦୁଇଟା ଧରିଦେଲି ଜାଣିଛ, ଅଲଗା ଗୋଟେ ଫ୍ଲେଭର ଆଣିବାର ଥିଲା। ଏଇ ଯୋଉ ଫିଆମା ସାବୁନ ଆଉ ଗୋଟେ ଫ୍ଲେଭର ଅଲଗା ଆଣିଥିଲି ଏଇଟା ମୁଇଁ ଧରି।
କଣ ବିଲଟା ଭଲ।
କିଏ କହିଲା କହିନି? ତମେ ଜାଣିନ କହିଛ କଣ ପାଇଁ? ଯୋଉଟା ଏଠି ସବୁ ଗୋଟେ
ଇନୁ ମୁଇଁ ତଳେ ବସିକିନା ପୋଛୁଥିଲି, ସେ ଇନ ଖଟେ ବସିଛନ୍, କାଣା କାଣା ମାନେ କହୁଥିଲେ ମୋତେ ଯେ ସୋର୍ ବି ନେଇ ନା କାଣା କାଣା ମାନେ। ଏଇଟା ତ ମୁଇଁ ବି କହୁଥିଲି କାଣା କାଣା ମାନେ ତାହାକେ ବି ସେ କାଣା କହୁଥିଲେ ଯେ ଏଇଟା ସବୁ ରିପ୍ଲାଏ ଦଉଥିଲି କାଣା ମାନେ, ମୋର୍ ସୋର୍ ନେଇ ନା କାଣା।
ଓହୋ, ଏଟା ବିରି ଖୋଲା ସେ ଖୋଲା କିଛି ମିଳୁନି ନା।
I think ଆମର ଏଗୁଡ଼ା ସବୁ ଗୋଟେ ମାସର ସାମାନ।
ମାସେ ଯିବ?
ମାସେ ଯିବନି, କମ୍ ଯିବ, ବଟ୍
ମାସେ ବି ଯିବ। କୋଉ କୋଉଟା ମାସେ ଯିବ, କୋଉ କୋଉଟା ଯିବନି, ମାନେ ସେଟା ୟୁଜ୍ ଉପରେ ଡିପେଣ୍ଡ କରେ।
ହଁ,
ଲାଇକ୍ ବିରି ହେଲା, ବଢ଼ିଆ ସେ ପଳେଇବ, କାହିଁକିନା ଆମେ ଏତେ ବି ମାସେ।
I think ଏ ଯେଉଁ ଇଏଟା ମାସେ ଯିବ ଭାରି, ରୁଚି ପାଉଡ଼ରଟା ମାସେ, ଏ ଯେଉଁ ମସଲା ଗୁଡ଼ାକ ମାସେ ପଳେଇବ।
କିଛି କିଛି ଜିନିଷ ଯିବ।
ତମର ଏଇ ଯେଉଁ ବିନ୍ଦି ଗୁଡ଼ାକ ଆଣିଛ, ଏଗୁଡ଼ା ତ ମାସେ ଉପରେ ଯିବ, କାହିଁକିନା ପର୍ ଡେ ହିସାବରେ ବହୁତ ସାରା ଅଛି।
ଏଗୁଡ଼ା ବହୁତ ଦିନ ଯିବ। ଓହୋ, କାଟିଲାଣି ମତେ କହିବେ। ସରିଲା, ତାକୁ ଧୋଇଦବା।
ଆଉ ଟାୱେଲ୍ ଦୁଇଟା।
ଟାୱେଲ ଦିଟାକୁ ଜରି ଫୋପାଡ଼ି ତାକୁ କାଚିକି ଧୋଇକି ରଖିଦେବା।
ବିଲ୍ଟା ମୁଁ ଚେକ୍ କରିନି।
ଗୋଟେ ଇପି ଅଛି, ରୋଷ୍ଟେଡ
ଟାଟା ତୁର ଡାଲ, ମାନେ ରାନ୍ଧୁନ ଡାଲି।
ହୁଁ।
ଫର୍ଚୁନ୍ ସନଫ୍ଲାୱାର ଅଏଲ୍, ଡବଲ ହିରୋନର ଉଡ଼ଦ ଡାଲ।
ଅଛି। ସନଫ୍ଲାୱାର ଅଏଲ୍ ଅଛି।
ଡବଲ ହିରୋ ଉଡ଼ଦ ଡାଲ ଅଛି ନା? ହଁ, ସେଇଟା ଡବଲ ହିରୋ ସବୁ ଅଛି। ତାପରେ ପତଞ୍ଜଳିର ମସଲା ଡାଲ ଅଛି।
ହୁଁ, ଅଛି।
ମିନ୍ତ୍ରା ଅର୍ଗାନିକ ହୋଲ୍ କାବୁଲି, ହଁ, କାବୁଲି ବୁଟ ଅଛି। ଏଇଟା କାବୁଲି ବୁଟ। ଲୁଣ ତଳେ ଅଛି, ଲୁଣ ତଳେ ଅଛି, ଲୁଣ ତଳେ।
ହୁଁ ହୁଁ ହୁଁ।
ଲୁଣ ତଳେ। ତାପରେ ଆଉ କ'ଣ ଗଲା? ରୁଚିର ମିଟ୍ ପାଉଡ଼ର ଅଛି, ହଁ।
ହୁଁ। ଗରମ ମସଲା।
ଫିଆମାର ସାବୁନ ବି ଅଛି।
ହୁଁ।
ଠିକ୍ ଅଛି। ତାପରେ ଏଇଟା କ'ଣ? ବ୍ରାଉନ୍ ପଲସନ୍ କର୍ଣ୍ଣଫ୍ଲୋର୍, ହଁ।
ହଁ, ଅଛି।
କର୍ଣ୍ଣଫ୍ଲାୱାର ବି ଅଛି, ଏପଟେ ଅଛି କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର।
ସେପଟେ ଭାତ ଦେଖ। ଅମୁଲର ଦୁଇଟା ପ୍ୟାକେଟ୍ ବି ତ ଅଛି।
ହୁଁ।
ରୟାଲ କିଚେନ୍ ହ୍ୱାଇଟ୍ ମଟର ବି ଅଛି। ଠିକ୍ ଅଛି।
ହୁଁ।
ଟାଟା ସଲ୍ଟ ଅଛି।
ହୁଁ।
ହଁ, ଚଣା ଦାଲ ବି ଅଛି। ଗରମ ମସଲା ବି ଅଛି ରୁଚିର।
ଗରମ ମସଲା ଅଛି।
ହଁ। ତାପରେ ବ୍ରିଟାନିଆ ମିଲ୍କ ବିସ୍କେଟ୍।
ହୁଁ, ଅଛି।
ବ୍ରିଟାନିଆ ମିଲ୍କ ବିସ୍କେଟ୍ ସେଇଟା ନୁହଁ।
ଅଛି, ଏଇଟା ଅଛି, ହଁ।
ଏଇଟା ହେଲା ବ୍ରିଟାନିଆ ଭିଟା ମେରି ଗୋଲ୍ଡ ଏଇଟା।
ହଁ, ଅଛି।
ପତଞ୍ଜଳିର ପୋହା ତ ମୁଁ କାଢ଼ି ଦେଇଥିଲି, ଚୁଡ଼ା ପ୍ୟାକେଟ୍ ଯେଉଁ ମୁଁ କାଢ଼ି ଦେଇଥିଲି।
ହଁ।
ତାପରେ ଡାବର ଗ୍ଲୋକଲ୍ ସେଇଟା।
ହୁଁ।
ସେତିକି ତ, ଆଉ ସବୁ ସାମାନ ଠିକ୍ ଅଛି। ଓକେ।
ଠିକ୍ ଅଛି। ସେଇ ପ୍ୟାକେଟ୍ ଗୁଡ଼ା ଟିକେ ଦେଖିଲ କେମିତି କ'ଣ ଗୋଟେ ଖୋଲିକି ଏଇଟା ତା ଭିତରେ ପୁରେଇ ଦେ।
କୋଉଟା? ଆଜିକାଲି ବି ବିଲ୍ ଚେକ୍ ନ କଲେ ଭୁଲ ଭାଲ ହେଇଯାଉଛି, ସେଇଥିପାଇଁ ଦେଖିବା କଥା ନା।
ଚିନି କାହିଁ ପଡ଼ିଲାନି?
ସୁଗାର ଦେଖିପାରିଲିନି। ଆରେ, ଏଇଟା ତ ବହୁତ ବଢ଼ିଆଟା ତ। ମୁଁ ଭାବୁଥିଲି ଗୋଟେ ପିସ୍ ଅଛି ବୋଲିକିନା।
ଦେଖ।
ବଢ଼ିଆ ଅଛି ତ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଆଚ୍ଛା, ଗୋଟେ ଇପି ଆଣିଲେ।
ଏଇଟା ଛଅଟା, ଗୋଟେରେ ଛଅଟା, ଆଉ ଛଅଟା, 12ଟା।
ଛଅଟା ପ୍ୟାକେଟ୍।
ମାନେ ଏଇଟା ପୋଛା ପୋଛି କରିବା ପାଇଁ ବଢ଼ିଆ ଅଛି, ସୁବିଧା। ମୁଁ କ'ଣ ଭାବୁଥିଲି କହିଲ, ଏଇଟା ଗୋଟେ ବଡ଼ଟା ହେଇଥିବ ଗୋଟେ ବୋଲି। ଏଇଟା ହାଲକାଟା, ଫିର୍ ବି ତ ଭଲ ଅଛି ନା। ଆମକୁ ତ ବହୁତ ଦରକାର ଏମିତି ପୋଛାପୋଛି କରିବା ପାଇଁ। ଏଇଟା ଧୋଇ ଦେଇକି ରଖିଦେବେ। ଧୋଇ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ଦବେଇଦେବେ।